ବିଧାନ ପରିଷଦ ଗଠନ ପ୍ରସଙ୍ଗ ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କହିଲେ, କେନ୍ଦ୍ର ପାଇନି କିଛି ସଂକଳ୍ପ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଲିଖିତ ପ୍ରଶ୍ନର ଉତ୍ତର ଦେଇ କିରଣ ରିଜିଜୁ ଏହା କହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ପଚାରିଥିଲେ, ବିଧାନ ପରିଷଦ ଗଠନ ନେଇ ଓଡ଼ିଶା ପ୍ରସ୍ତାବ ପାରିତ କରିଥିଲା, ଏ ଦିଗରେ କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଆଉ କେନ୍ଦ୍ର ସରକାର କହିଥିଲେ, ବର୍ତ୍ତମାନ ଛଅଟି ରାଜ୍ୟରେ ବିଧାନ ପରିଷଦ ରହିଛି, ଆଉ ତିନୋଟି ରାଜ୍ୟ ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ ବିଧାନ ପରିଷଦ ଗଠନ ପାଇଁ ପ୍ରସ୍ତାବ ପାସ୍ କରିଛନ୍ତି, କିନ୍ତୁ ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ 2018 ସେପ୍ଟେମ୍ବର 6ରେ ବିଧାନସଭାରେ ଏହି ସଂକଳ୍ପ ପାରିତ ହୋଇଥିଲା। ବର୍ତ୍ତମାନ ଛଅଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଧାନ ପରିଷଦ ରହିଛି। କିନ୍ତୁ 2019 ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ପ୍ରସଙ୍ଗଟି ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2018ରେ ଏହାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଥିଲା ସଂକଳ୍ପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରକୁ ମଧ୍ୟ ରାଜ୍ୟ ଅନେକ ଥର ଅନୁରୋଧ କରିଛନ୍ତି ଏବଂ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର ସାଂସଦ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଏ ପ୍ରସଙ୍ଗ ମଧ୍ୟ ଦିଲ୍ଲୀ ଦରବାର ସଂସଦରେ ମଧ୍ୟ ବାରମ୍ବାର ଉତ୍ଥାପନ କରିଛନ୍ତି ବିଜେଡି ସାଂସଦ। ଏବଂ ଯେତେବେଳେ ନିର୍ବାଚନ ପାଖେଇ ଆସେ, ବିଧାନ ପରିଷଦ ପ୍ରସଙ୍ଗଟି ବେଶ ଆଲୋଚନା କରାଯାଏ। କିନ୍ତୁ ଏସବୁ ଭିତରେ କେନ୍ଦ୍ର ସରକାର ସିଧାସଳଖ କହିଛନ୍ତି ଯେ ବିଧାନ ପରିଷଦ ନେଇ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ତାହା ମଧ୍ୟ କେନ୍ଦ୍ର ପାଖକୁ ଆସିନି ବୋଲି ରୋକଠୋକ କହିଛନ୍ତି ଆଇନ ମନ୍ତ୍ରୀ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବିଧାନ ପରିଷଦ ପ୍ରସଙ୍ଗଟି ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଏହାକୁ ଚର୍ଚ୍ଚା କରାଯାଏ, କିନ୍ତୁ ଏସବୁ ଭିତରେ କେନ୍ଦ୍ର ସିଧାସଳଖ କହିଛି ଯେ ରାଜ୍ୟ ପକ୍ଷରୁ କୌଣସି ସଂକଳ୍ପ କେନ୍ଦ୍ରକୁ ଆସିନି। କିନ୍ତୁ ଅନେକ ସମୟରେ କୁହାଯାଏ ଯେ କେନ୍ଦ୍ର ସହିତ ରାଜ୍ୟ ଆଲୋଚନା କରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏ ପ୍ରସଙ୍ଗରେ ଭେଟିଛନ୍ତି, କିନ୍ତୁ କେନ୍ଦ୍ର ରୋକଠୋକ କହିଥିଲା ରାଜ୍ୟ ସଂକଳ୍ପ ଦେଇନି। ପ୍ରକୃତରେ ଇଏ କ'ଣ ଇଙ୍ଗିତ କରୁଛି?
ମୁଁ ତ ଭାବୁଛି ଗୋଟେ ସାଂଘାତିକ ଘଟଣା। ରାଜ୍ୟବାସୀଙ୍କି, ଇଭିନ୍ କି ରାଜ୍ୟ ବିଧାନସଭାକୁ, ରାଜ୍ୟବାସୀଙ୍କି ଯୋଉ କଥା ଶାସକ ଦଳ, ରାଜ୍ୟ ଦଳ କହିଥିଲେ ବିଧାନସଭାରେ, ଏଠି ଆମେ ଦେଖିଲୁ ସଂକଳ୍ପ ପାରିତ ହେଲା, କିନ୍ତୁ ବିଧିବଦ୍ଧ ଭାବରେ ସିଏ କେନ୍ଦ୍ରକୁ ଯାଇନି। ଏକଥା କୋଉଠି କହୁଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ? ପାର୍ଲାମେଣ୍ଟରେ କହୁଛନ୍ତି। ସାଧାରଣତଃ ପାର୍ଲାମେଣ୍ଟରେ ଯୋଉ କଥା କୁହାଯାଏ, ତାକୁ ଗୋଟେ ସତ୍ୟ ବୋଲି ଧରାଯାଏ। କାରଣ ପାର୍ଲାମେଣ୍ଟରେ ଗୋଟେ ଧାରକ ପ୍ରଶ୍ନ ଉତ୍ତର ଦେବା ପାଇଁ ହେଲେ ସିଏ ନିଶ୍ଚିତ ଭାବରେ ଭଲ ଭାବରେ ଯାଞ୍ଚ କରିଥିବେ ଏବଂ ତାପରେ କହିଥିବେ। କାରଣ ପାର୍ଲାମେଣ୍ଟରେ ଆପଣ ମିଛ କଥା କହି ଖସିବା ସମ୍ଭବ ନୁହଁ, କାରଣ ପ୍ରିଭିଲେଜ ମୋସନ ଆସିବ। କିନ୍ତୁ କଥା ହଉଛି, ଏଠି କେନ୍ଦ୍ର ଆଇନ ମନ୍ତ୍ରୀ ଏକଥା କହିଦେଲେ ଯେ ରାଜ୍ୟ ସରକାର ପଠେଇ ନାହାନ୍ତି। ଆପଣ ମନେ ଥିବେ, ଏଇ ଘଟଣାକୁ ନେଇକି ରାଜ୍ୟର ବିଜେଡି ସାଂସଦ ମାନେ ଅତୀତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନ୍ୟାନ୍ୟ କଥା କହିଛନ୍ତି। କିନ୍ତୁ ହଠାତ୍ ବର୍ତ୍ତମାନ ଦେଖାଯାଉଛି ବିଧିବଦ୍ଧ ଭାବରେ କୌଣସି ପ୍ରସ୍ତାବ ନାହିଁ। ଏଠି ଯୋଉ ସଂକଳ୍ପ ପାରିତ ହେଲା, ସେ ଗଲା କୁଆଡେ? ସେ ବିଧିବଦ୍ଧ ଭାବରେ କାହିଁକି ଯାଇନି? ରାଜ୍ୟବାସୀଙ୍କୁ ଏପରି ବିଭ୍ରାନ୍ତ କରିବାର କୌଣସି ଅଧିକାର ୟାଙ୍କର ନାହିଁ। ବିଧାନସଭାକୁ ମଧ୍ୟ ବିଭ୍ରାନ୍ତ କରିବାର ଅଧିକାର ନାହିଁ। ବିଧାନସଭା ଲୋକ ଜାଣୁଛନ୍ତି, ବିଧାନସଭା କହୁଛୁ ଆମେ ପାରିତ କରିଛୁ। ମୁଁ ଭାବୁଛି ୟା ପଛରେ ଗୋଟେ ଚକ୍ରାନ୍ତ ଅଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ଦାସ, 2018 ସେପ୍ଟେମ୍ବର 6ରେ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ଏହାର ଭିତରେ ଆପଣ ଦେଖନ୍ତୁ, ପାଖାପାଖି 4 ବର୍ଷ ମଧ୍ୟ ବିତିଗଲାଣି, କିନ୍ତୁ କେନ୍ଦ୍ର ପାଖରେ ପ୍ରସ୍ତାବ ଦେଇନି। କିଏ ସତ କହୁଛି? ରାଜ୍ୟ ସତ କହୁଛି ନା କେନ୍ଦ୍ର ସତ କହୁଛି? କାହା କଥାକୁ ଆମେ ସଠିକ ଭାବିବା?
ନାଇଁ, ଦେଖନ୍ତୁ, ମୁଁ କଥା କହିଲି, ଯେହେତୁ ଏଟା ପାର୍ଲାମେଣ୍ଟରେ ଉତ୍ତର ସେ ଦଉଛନ୍ତି, ପାର୍ଲାମେଣ୍ଟ ଭିତରେ ସେ ଉତ୍ତର ଦେବେ ଯେତେବେଳେ ଆସିବ, ପାର୍ଲାମେଣ୍ଟ ଭିତରେ ଯିଏ ଉତ୍ତର ଦେବେ ମନ୍ତ୍ରୀ, ସିଏ ସବୁ କଥା ଯାଞ୍ଚ କରି ହିଁ ଦେବେ। ସେଠି ଯାହା ବିବରଣୀ ଆସିବ, ସେ ସତ୍ୟ ବୋଲି ଧରାଯିବ। ରାଜ୍ୟ ସରକାର ପାରିତ ହେଇଥିବ, ଆମେ ସେମାନେ ଜାଣିଛେ, କିନ୍ତୁ ରାଜ୍ୟ ସରକାର ବିଧି ଭାବରେ କେନ୍ଦ୍ରକୁ ପଠେଇଛନ୍ତି ନା ନାହିଁ, ଯଦି ପଠେଇଛନ୍ତି କିପରି ପଠେଇଛନ୍ତି, କୋଉଠି ସେଇଟା ଅଛି? କାରଣ ଏଇ 4 ବର୍ଷ ଭିତରେ ଦେଖନ୍ତୁ, ରାଜ୍ୟ ସରକାର କୋଉଠି କେବେ ଏ ବିଷୟରେ ଉଠେଇଛନ୍ତି? ରାଜ୍ୟ ସରକାର ଆ ପଛରେ ଚାଲିଛନ୍ତି, ଏଇ ପ୍ରସଙ୍ଗ କେବେ କହୁନାହାନ୍ତି କାହିଁକି? ତା ମାନେ ଯାହା ଆଜି କେନ୍ଦ୍ର ଆଇନ ମନ୍ତ୍ରୀ କହୁଛନ୍ତି, କୌଣସି ବିଧିବଦ୍ଧ ପ୍ରସ୍ତାବ ନାହିଁ, 4 ବର୍ଷର ଘଟଣା, ଏ କଥା ସେ କହୁଛନ୍ତି ମାନେ ମୁଁ ଭାବୁଛି ଆପଣ ସେଟାକୁ ପାର୍ଲାମେଣ୍ଟରେ ଯୋଉଟା କୁହାଯିବ, ସେଇଟା ଅସତ୍ୟ ବୋଲି ମୁଁ କେବେ ବିଚାର କରିପାରିବି।
ଓକେ।
ଶ୍ରୀଯୁକ୍ତ ଦାସ, ଅପେକ୍ଷା କରିବା ପାଇଁ ପଡ଼ିବ। ଶାସକ ଦଳ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଯେତେବେଳେ କେନ୍ଦ୍ର ରୋକଠୋକ ମନା କରିଦେଉଛି ଯେ ପ୍ରସ୍ତାବ ଆସିନି, ସେତେବେଳେ ବିଜୁ ଜନତା ଦଳର ନେତା କ'ଣ କହୁଛନ୍ତି? ପ୍ରସ୍ତାବ ଦିଆଯାଇଛି ନା ବିଧାନସଭାରେ ପାରିତ କରି ଏହାକୁ ରଖାଯାଇଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।